ଶୁଣ, ଆମେ ଆସି ଏଠି ବସିଛୁ। ପ୍ଲିଜ୍, ବଡ଼ ବଢ଼ିଆଟେ। ସମସ୍ତେ ଏଠି ବସିଛନ୍ତି, ଆମେ ବି ଟିକେ ବସି ପଡ଼ିଛୁ। चले अभी बाबा। भारतीयों की देसी जुगाड़ ଦେଖ, ପ୍ରିନ୍ସର କ୍ରିସ୍ର ଗାଡ଼ି। ପ୍ରିନ୍ସ ବସ୍, କ୍ରିସ୍ ବସିଛନ୍ତି ଆମର ଗାଡ଼ିରେ।
मैं तो पेन लेकर ही आया था।
अंदर है ना, आजा। ଭାରତର ଅନ୍ୟ ଲୋକମାନେ ଏଇ ଲୋକ ଚିରିଗଲା। ତୁ ଚିରିଦେଲୁ, ତୁ ଚିରିଦେଲୁ। କ୍ରିସ୍ ଗାଡ଼ି ବନେଇକି ଖେଳିବାରେ ଲାଗିଗଲେ। यही होता है भारतीय की देसी जुगाड़। Hello, hi friends, good morning. Prince ତାକୁ ବସେଇକି ଟାଣୁଥିଲା, ହେଲେ ଛିଡ଼ିଗଲା। ଆଉ ଯଦି ଆପଣମାନେ ନ୍ୟୁ ଠିକ୍ ଠିକ୍ ଠିକ୍, ମୁଁ କ'ଣ କହୁଛି ବି ଭୁଲି ଯାଉଛି ଟିକେ।
ये ऐसे ही है।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି ଶୁକ୍ରବାର, ତାରିଖ ଆଜି 8 ତାରିଖ, ସମୟ ହେଇଗଲାଣି 12:30। ଦୁଇ ଜଣ ବସିକି ଖେଳୁଛନ୍ତି। ମୁଁ ଅଧା ଝାଡ଼ୁ ବି ଲଗେଇଛି। କିଛି ଆଜି କ୍ରିସ୍ କରିବାକୁ ଦେଉନି। ଦୁଇଟା ତିନିଟା ଅଣ୍ଡା ବି ଆଜି ଫଟେଇ ଦେଲାଣି, ଦୁଇଟା ଅଣ୍ଡା। ଆଉ ସେ ତାକୁ ପେଟିରେ ପୂରେଇକି ଗାଡ଼ି କରିକି ଚଲଉ। ଦେଖନ୍ତୁ କ'ଣ ଚିହ୍ନ ହେଇଛି ସେପଟେ, ଲାଇଟ୍ ଫାଇଟ୍ ତିଆରି ହେଇଥିଲା, ଚିରିଗଲା। ଇଏ ଗନ୍ଦା ଲଡ଼କା ଶୋଇକି ଉଠି ସାରିଲାଣି, କେମିତି ଚାହୁଁଛି ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭାତ ନା ନା ବାବା, इसको नहीं लाओ, इसको नहीं लाओ, वो खराब कर देगा, पापा गुस्सा करेंगे। वो रोबो का है, रख दो, रख दो उसको। ତ ଗାଡ଼ିରେ ପୁରେଇକି ଚଲାଉଥିଲା, ଘୋଷାରୁଥିଲା, ସିଏ ବି ଇଣ୍ଟରେଷ୍ଟ ଦେଇକି ବସିଥିଲା ତା ଭିତରେ, ହେଲେ ଛିଡ଼ିଗଲା କାର୍ଟୁନଟା, ଖରାପ ହେଇଯାଇଥିଲା, ସବୁ ଫାଳି ଫାଳ କରିଦେଇଥିଲା କ୍ରିସୁ। ଦେଖନ୍ତୁ, ଭାତ ହେଇସାରିଛି, କଲରା ଗୋଟା ଭାଜି ବି ସିଝେଇକି ଥୋଇଛି, ପ୍ରିନ୍ସର ଅଣ୍ଡା ସିଝେଇ ସାରିଛି। ଆଉ କ'ଣ ଅଣ୍ଡା ଆମଲେଟ୍ ଟିକେ କରିବି, ଆଳୁ ବାଇଗଣ ଫୁଟା ତରକାରୀ କରିଛି। ସେ ପ୍ରିନ୍ସର ପ୍ୟାଣ୍ଟ ପିନ୍ଧିଛି, ଆପଣଙ୍କ ଯେତେବେଳେ ଢିଲା ହେଉଛି, ପ୍ରିନ୍ସର ପ୍ୟାଣ୍ଟ ସେ ପିନ୍ଧିଦେଇ, ପ୍ରିନ୍ସ ତାକୁ ତା ପ୍ୟାଣ୍ଟ ପିନ୍ଧେଇ ଦେଇଛି। ଏଠି ବସିକି ଖେଳୁଛନ୍ତି ଜଣକା। କି ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ତ ବାହାରକୁ ଯାଇପାରୁନି, କ'ଣ ଆପଣମାନଙ୍କୁ ଭିଡ଼ିଓ ଦେବି? ଆଉ ମୋର ବି କେହି ଜାଣିପାରୁଥିବେ, ମୋର ତ ଦୁଇଟା ଛୋଟ ଛୋଟ ଛୁଆ, କେହି ବି ନାହାନ୍ତି କ୍ୟାମେରା ଧରିବା ପାଇଁ କି ମୋର ସବୁ କାମ ତ କରିବାକୁ ପଡ଼ୁଛି ମୋତେ। ହେଲେ ଆଉ କେହି ଛୁଆ ବି ନାହାନ୍ତି ବି ଲୋକ ମୋର କ୍ୟାମେରା ଧରିବେ ବୋଲି। ସମସ୍ତଙ୍କର ଅଛନ୍ତି ନା ଘରେ କେହି ବଡ଼ ବଡ଼ ଲୋକ, ସେ ଧରି ଦେଉଛନ୍ତି। ସେଥିପାଇଁ ମୋ ଫୋନ୍ଟା ହଲୁଥିବ, ଆପଣମାନଙ୍କୁ ଲାଗୁଥିବ କ୍ୟାମେରା ହଲିଲା ଭଳିଆ। ତାପରେ ସବୁ କାମ ବି ମୁଁ ଦେଖେଇ ପାରୁନି, ସେଥିପାଇଁ ଯେତିକି ଦେଖେଇ ପାରୁଛି, ନହେଲେ ଫୋନ୍ ପଡ଼ି ବି ଯାଉଛି ହାତରୁ, ଆଉ ଭାଙ୍ଗି ବି ଗଲାଣି, ଫାଟିଗଲାଣି ଡିସପ୍ଲେ। ଆଉ ଦେଖନ୍ତୁ ଏମିତିକା। ଆଉ କ'ଣ କହିବି? ଠିକ୍ ଅଛି, ଆପଣମାନେ ଯେତିକି ହେଲେ ତ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ ବି ଛାଡ଼ୁଛି। ଗାଧେଇନି ବି ଏପର୍ଯ୍ୟନ୍ତ, ତା ପାଇଁ କ୍ରିସ୍ ପାଇଁ ପାଣି ଗରମ କରି ଥଣ୍ଡା କରିବା ପାଇଁ ରଖିଦେଇଛି। ଆଉ ସେ ତ ଡ୍ୟୁଟି ଯାଇଛନ୍ତି ତା ପାପା। ତ କାଲିଠାରୁ ଲିଫ୍ଟ ଖରାପ, ଲିଫ୍ଟ ଖରାପ। ଆମେ କାଲି ସକାଳୁ ସନ୍ଧ୍ୟାବେଳେ ଯାଇଥିଲୁ, ହରିୟାଲି ତିଜ ହେଉଥିଲା ଏଠି, ଚାଲିକି ଗଲୁ। ଗଲାକୁ ତ କିଛି କଷ୍ଟ ପଡ଼ିଲାନି, ଆସିଲା ବେଳକୁ କ୍ରିସ୍କୁ ଧରି, ପାଣି ବୋଟଲ ଦୁଇଟା ଧରି ଆସିଲାକୁ ହାଲତ ଖରାପ। ଆଜି ବି ଖରାପ ହେଇଯାଇଛି। କ'ଣ କହୁଛନ୍ତି ସଜାଡ଼ିଆ ବାଲା ନାହିଁ ବୋଲି, କ'ଣ ହେବ, ବଡ଼ ହଇରାଣ ହେଉଛୁ ଆମେ। ଏମିତିକା। ଆଉ ଦେଖନ୍ତୁ ଆମ କ୍ରିସ୍ ବାବାକୁ, ଏଠି ଆମ ପ୍ରିନ୍ସ ବାବା, ଏଇଟା ଆମ ପ୍ରିନ୍ସ ବାବା, ଏଇଟା ଆମ କ୍ରିସ୍ ବାବା। ଏଇଟା ପାପା ବ୍ୟାଗଟାକୁ ଆଣିଥିଲେ, ଏଇଠି ଥୋଇ ଦେଇଛି। କ'ଣ ସେ ଘରଟାରେ ପୁରା ଜିନିଷ ଜମା କରିଛନ୍ତି, ପ୍ଲାସ୍ ଫ୍ଲାସ୍ ଖୋଜୁଥିଲେ ପାଉନଥିଲେ ବୋଲି। ସେ ଘରଟା ସଫା କଲେ ନେଇକି ରଖିବୁ ଜିନିଷପତ୍ର। ଆଉ ହେଇ ଚାଲିଲା ବାହାରୁ, ଖାଲି ବାହାରକୁ ପଳାଉଛି, ମାନେ କବାଟ ଏତେ ଖୋଲା ରଖୁନି। ଏ କ୍ରିସ୍, ଆଜା ଆଜା, ଆ ଆ ଆ। ସୁନା ସୁନା ପଳେଇଲେ ବାହାରକୁ। ଆଚ୍ଛା ଆଚ୍ଛା, ଭାଇଆ ଡାକୁଛନ୍ତି। ଆଚ୍ଛା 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 ଆଚ୍ଛା, ଟିକେ ଧୀରେ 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 ବାବା ଧୀରେ। କବାଟ ଆଉଛି ଦେବୁ, ଆଉ ଯିବନି। କ'ଣ ଦେଖୁଛୁ? ଲିଫ୍ଟ ବା ଖରାପ ହେଇଯାଇଛି।
मैं आती हूँ। रात को भी जाते हैं, सुबह भी जाते।
ତ ଭାଇଆ ପେନ୍ ପିନ୍ଧି ଦେଇଛି।
ଏଇ ତ ଭାଇଆ ପେନ୍ ସେ ପିନ୍ଧିଦେଇଛି, ଚାହିଁପାରୁନି, ପଛରେ ଫ୍ଲାସ୍ଟା ଚାଲିଛି। ଓ ପୁନି ମୁନିଆ ଶୁଣି ମୁନିଆ ସେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗନ୍ଦା ବଚ୍ଚାକୁ ଟିକେ ଦେଖି ଦେଖି ସମସ୍ତେ ଦେଖ। ଏ ଗନ୍ଦା ବଚ୍ଚା କିଛି କାମ କଲି ଦଉନି, କିଛି କାମ କଲି ଦଉନି, ସବୁ ଗନ୍ଦା ଭାଙ୍ଗି ଯାଉଛି, ଖାଲି ଦୁଷ୍ଟ। ବାବା ବାବା, କବାଟ ଆଉଛି ଦେ, ବାବା, କବାଟ ଆଉଛି ଦେ, କବାଟ ଆଉଛି ଦେ। ହେଲେ ପଳେଇଲା, ହେଲେ ପଳେଇଲା। ଦେଖନ୍ତୁ, ଡୋର୍ ଖୋଲିଲା ମାନେ ଚାଲା। ଡୋର୍ ଖୋଲି ମୁହଁ ଫାଟିଯିବ, ମୁହଁ ଫାଟିଯିବ। ଆ ଆ ଆ, ଆଚ୍ଛା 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 ଆଚ୍ଛା, ହେଇଗଲା। ରୋଷେଇ ଘରେ ଦେଖନ୍ତୁ, ସବୁ କଚରା ଦେଇଛି ନେଇକି। ରୋଷେଇ ଘରେ କବାଟ ଥାନ୍ତା ଯଦି ମୋତେ ହଇରାଣ। ଏ ହେ, ଧୀରେ ବାବା, ଧୀରେ ଧୀରେ। ଠିକ୍ ଅଛି, ମୁଁ ଏତିକି ଝାଡ଼ୁ ଲଗେଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଏଇ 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 ଏଇ, ଆ ଆ ଆ ଆ ଆ। ଆଜି ନୂଆ ଷ୍ଟାଇଲରେ ମୁଁ କଲରା ଭାଜୁଛି। ରସୁଣ ଛେଚିଦେବି। ବହୁତ ଟାଇମ୍ ହେଇଗଲାଣି, ହେଲେ ଆଜି ମୋ କାମ ସରିନି ପର୍ଯ୍ୟନ୍ତ। ଆଜି ତ କ୍ରିସ୍ କିଛି କରେଇଦେଉନି, ଖାଲି କେହି ହେଉଛି। ହେଇ ଆସିବ, ଖାଲି ରୋଷେଇ ଘରକୁ ଆସିବ। ଗରମକୁ କବାଟ ଖୋଲିଲେ ବାହାରୁ ଖାଲି ପଳାଉଛି। ନହେଲେ କବାଟଟା ଖୋଲିଦେଲେ ଟିକେ ଖେଳନ୍ତା। କେତେଥର ବାହାରକୁ ଆଣିବାକୁ ଯିବି, ପଳେଇବ କୁଆଡ଼େ। ଆଉ ତାଙ୍କ ସବୁ ଚପଲ ରଖିଛନ୍ତି, ସବୁ ଚପଲକୁ ଯାଇ ଚାଟିବ ସେ। ଦେଖନ୍ତୁ, ମୁଁ ରସୁଣ ଛଡ଼େଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାଙ୍କ ଦୁଇ ଜଣଙ୍କୁ ଗାଧେଇ ବି ଦେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ ଦେଖନ୍ତୁ, କଲରା ସିଝେଇ ଦେଇଛି, ଛୋଟ ଛୋଟ କଲରା। ତାକୁ ଫାଳ କରିବି, କିନ୍ତୁ ଫାଳ କରିନି। ଏଠି ଆଳୁ ସିଝେଇକି ତା ଦେହରେ କ'ଣ ଲଙ୍କାଗୁଣ୍ଡି ଆଉ ଲୁଣ ପକାଇ ଚକଟିକି ଥୋଇଛି। ଏଠି ଦେଖନ୍ତୁ, ଏ ରସୁଣ ଛେଚି ନେଇଛି। କରି ତରକାରୀ ଥିଲା, ଏ ଫୁଟା ତରକାରୀ, ଫୁଟା ତରକାରୀ, ସେ ଆଳୁ ଭଜା। ଏଠି ଅଣ୍ଡା ଆମଲେଟ୍ ବସେଇଛି। ଏଥିରେ ଟିକେ କେବେ ମୁଁ କିନ୍ତୁ ଏମିତି କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। କ'ଣ ହେଲା? ବଗାରେ ଯାओ। नहीं धोना तो खुद धो लेना, खुद धो लेना। ସୋରିଷ ସରିଯାଇଛି, ନହେଲେ ଆଳୁ ଜିରା ଟିକେ ପକେଇଦେବି। ଆଜି ଦେଖନ୍ତୁ, ଏ ଜିନିଷ ଖାଲି କରି। ଆରେ ହଁ, मैं धो लूँगा, ଯାଅ, ଧୋଇଦେବି ନା ମୁଁ, ଯା। ହେଇ ଆସିଲା, ଦେଖନ୍ତୁ। କ'ଣ ତାକୁ ମୁଁ କରିବି? ଜମା ସେପଟରେ ରହୁନି କି ଆଜି କିଛି କରିଦେଉନି। ତେଲ, ଜିରା, ତାପରେ ଆଳୁକୁ ପକେଇଦେବି ଯେ ଯାହା ଲାଗିବ। କେବେ କିନ୍ତୁ କରିନି, କିନ୍ତୁ ଏମିତି ହୁଏ ବୋଲି ମୁଁ ଜାଣିଥିଲି ଯେ ମୁଁ ଯେତେବେଳେ ଆମେ ରାଜସ୍ଥାନରେ ଥିଲୁ, ମେସ୍ରେ ଏମିତି କରାଯାଏ। ମୁଁ କେତେଥର ଆସିଛି ମେସ୍ରୁ ଖାଇବା। କିନ୍ତୁ ତାମାନେ ଏ ଦେଖନ୍ତୁ, ଅଣ୍ଡା ପାଖକୁ ଯିବ, ଚାହିଁଥାନ୍ତୁ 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 ଟିକେ। ଏଇ ଖାଲି ଅଣ୍ଡା ବି ନେବ, ଖାଲି ଅଣ୍ଡା ବି ନେବ। ତ ଆଳୁଟାକୁ ଭର୍ତ୍ତା କରିଦେବି। ହେ ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ରସୁଣଟାକୁ ବି ଛାଡ଼ିଦେଲି। ହେ ଭଗବାନ, ଏ ଛୁଆ ମୋତେ କିଛି କରିଦେବନି ଟିକେ। ଏଥର ଆପଣମାନେ ମୋ ପରିସ୍ଥିତି ବୁଝିପାରୁଥିବେ। ଆଳୁ ଖାଲି ଖାଲି ଆଳୁଟାକୁ କାଟି ଦେଇଛି, ତା ଦେହରେ ରସୁଣ ପକେଇବି। ରସୁଣଟାକୁ ରଖିଲି ଛେଚିକି, ହେଲେ ସେ ଚାଲି ଆସିଲା। ସେ ସମୟରେ ତାକୁ ଧରିକି ପକେଇଦେଲି ଆଳୁ। କେତେ କ'ଣ କରିବି, ସବୁ ଖାଲି ଭୁଲି ଯାଉଛି। କଞ୍ଚା ଲଙ୍କା ଯଦି ଆପଣ ଥିବ ପକେଇବେ। ଆମେ ତ କଞ୍ଚା ଲଙ୍କା କାଟିବି। ଓ ହେଇ ଆସିଲା ଫେର। ରସୁଣଟାକୁ ସେ ଯେଉଁ ଆଳୁ ଗୁଡ଼ା ଲାଗିଛି ତା ଦେହରେ। ପିତାରେ ମାନେ ରସୁଣ ନିହାତି ଦରକାର। ଆଳୁ ଭର୍ତ୍ତାରେ ସିନା ପିଆଜ, ହେଲେ ପିତାରେ ରସୁଣଟା ଭଲ ଲାଗିବ। ପିତା ଆଉ ଶାଗ ଫାଗରେ ଏଇଟା ଲାଗିଛି। ସେ ଆଳୁ ଯେଉଁ ଭର୍ତ୍ତା ଆଗେ ପକେଇଥିଲି, ଦେଖନ୍ତୁ, ପୁଣି ତାକୁ କାଢ଼ିଲି, ସେ ପୁଣି ଆସିଗଲାଣି ଏଇଠି ମୋ ପାଖକୁ। ଦେଖନ୍ତୁ, ମୋ ଗୋଡ଼କୁ ଠେସ ମାରିବା ପାଇଁ। ତା ପାପା ଆସିବା ବେଳେ ବି ହେଇଗଲାଣି, 2ଟା ବାଜିଗଲାଣି, ବାଜି ଯିବଣି ବୋଧେ 2ଟା, ମୁଁ ତ ଦେଖିନି। ହଁ, କ'ଣ नहीं करना है? ठीक है, फिर आ जाओ, जब आएगा तब जाना। हाँ ନା, ନେଇ ନହାଏ ନା ନା, ଯୋଉ ଗରମ ହଉଛି। ଭାତଟା ଥୋଇଥିଲି, ତା ଦେହରେ ଯାଇ ଲାଗିଲାଣି। ଏ ଆଳୁ ଭର୍ତ୍ତା କରିଦେଲି, ଇଏ ଥିବ। ତାକୁ ଯାଉଛି କଲରାକୁ ଫାଳ କରିବି, ଥଣ୍ଡା ହେଇଯାଉ ଏଇଠି। କ'ଣ କରିବି କିଛି ଜାଣିପାରୁନି। ମୋତେ ଛୁଆ କିଛି କରିବାକୁ ଦେଉନି ମୋତେ। ଅଣ୍ଡା ଆମଲେଟ୍ଟା କେମିତି କଲେ ଫୁଲିବ, ମୁଁ ଆପଣଙ୍କୁ ଦିନେ ଜଣେଇବି। ଆଜି ତ ସମୟ ନାହିଁ। ଦେଖନ୍ତୁ କେମିତି ଫୁଲିକି ହେଇଛି। ପୁରା ସିମ୍ କରିଦେଇଛି, ସେ ଆସ୍ତେ ଆସ୍ତେ ହେବ। ହେଇସାରିନି ଏପର୍ଯ୍ୟନ୍ତ। ଢାଙ୍କୁଣୀଟାକୁ ଦେଇଦେବି, ତାକୁ ନେବି ଆଗ ସେପଟକୁ। ଅଣ୍ଡାକୁ ଯେତେ ଗୋଳେଇବେ, ମୁଁ ଆହୁରି ଗୋଳେଇବାକୁ ସମୟ ପାଉନି, ଯେତେ ଗୋଳେଇବେ ସେତେ ଫୁଲିବ। ଠିକ୍ ଅଛି, ମୁଁ ତାକୁ ଟିକେ କ୍ରିସ୍କି ଗାଧେଇ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଆଳୁ ପୁରେଇ ଦେଇଛି, କ୍ରିସ୍କି ଧରିକି ପୁରେଇଲି, ସେଥିପାଇଁ ଆଉ ଦେଖେଇ ପାରିଲିନି। ଦେଖନ୍ତୁ, ହେଇଯିବ ସାଙ୍ଗେ ସାଙ୍ଗେ। ଇଏ ପୁରା କଲରା ସିଝି ଯାଇଥିଲା। ଯିବି ତାକୁ ଖୋଇଦେବି ଏବେ। ତା ପାପା ତ ଆସିଗଲେଣି। ଦେଖନ୍ତୁ, ଅଣ୍ଡା ଆମଲେଟ୍ ବି ହେଇଗଲା। ଟେଷ୍ଟି ଅଣ୍ଡା ଆମଲେଟ୍। ଆଉ ଦୁଇଟା କଲରା କାଟି ଦେଇଥାନ୍ତା, କିନ୍ତୁ ଆଳୁ ଭର୍ତ୍ତା ଏତେ ରହିଗଲା। ରାତିକି ଦେଖିବା। ଆମେ ତ ପଖାଳ ଖାଉଛୁ, ରାତିକି ଦେଖିବା, ସେଥିପାଇଁ କ'ଣ ଗୋଟେ କରିଦେବା। କ'ଣ ଲାଗିବ ମୁଁ କିଛି ଜାଣିନି। ମେସ୍ରେ ତ ଖାଇଥିଲୁ, ଭଲ ଲାଗୁଥିଲା। ବାବା ଲାଗେନି ଟିକେ ତା ସହିତ। ତାକୁ ଖୋଇଦେଲେ ସେ ଶୋଇ ପଡ଼ିବ ବୋଧେ। ଶୋଇନି ଆଜି, ଆମର ତ ଲିଫ୍ଟ ଖରାପ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ମୁଁ ତାକୁ ଯାଉଛି ଖୋଇଦେବି। କେତେ ସୁନ୍ଦର ପୁରୀ ହେଉଛି। ଟିକେ ନାଲି ନାଲି କରିଦେଇଛି, ପ୍ରିନ୍ସକୁ ଟିକେ ନାଲି ନାଲି ଭଲ ଲାଗିବ। ମୋ ପ୍ରିନ୍ସର ତ ଡେଲି ପୁରୀ ଦରକାର। ଆମେ ଖାଇବୁ ପଖାଳ ଭାତ, ଆମ୍ବ, କଲରା ଆଳୁ। ଦେଖ, କଲରା ଗୋଟା ଭାଜିଛି। ଗାଧୁଆବେଳେ ବେଳ ହେଇଗଲା ବେଳେ ଅଳ୍ପ ଭାଜିକି ଖାଇ ଦେଇଥିଲୁ। ସେ ଆଳୁ ଭର୍ତ୍ତା ଆଉ ଥିଲା, ସେଥିରେ ଆଳୁ ଭାଜି ଦେଇଛି। ସନ୍ଧ୍ୟାବେଳେ ଭାଜିଛି। ପାଣି ବି ଆସୁନି ଆମର ଆଉ। ଦେଖନ୍ତୁ, କେତେ ସୁନ୍ଦର ପୁରୀ ହେଉଛି। ସେ ତ ଖାଲି ପୁରୀ ଖାଇବ ଆଉ। ଆମେ ସକାଳୁ ଖାଇବୁ। ଆଳୁ ତରକାରୀ କରିଦେଲେ ତା ପାପା ଖାଇଦେବେ। ଅଟା ଆଜି ବେଶୀ ବି ଦଳି ଦେଇଥିଲି, ହେଲେ ରଖିଲେ ଖରାପ ହେଇଯିବ। ଦେଖନ୍ତୁ କେତେ ସେ ପଖାଳ ଭାତ ଅଛି, କେତେ ପୁରୀ ହେବ। ସିଏ ଏବେ ଖାଇବ, ଆମେ ସକାଳୁ ଖାଇବୁ। ମୁଁ ଚାହା ପୁରୀ ଖାଇବି, ତରକାରୀ କ'ଣ କରିଦେଲେ ଟିକେ ସେ ଖାଇଦେଇ ଡ୍ୟୁଟି ପଳେଇବେ। ଟିକେ ଗରମ କରିଦେଲେ ଆଉ ଅଟା ରଖିଲେ ତ ଖରାପ ହେଇଯିବ, ବେଶୀ ଦଳି ଦେଇଛି ତରକାରୀ। ଠିକ୍ ଅଛି, ଦେଖନ୍ତୁ ଆପଣମାନେ,